ପୁରୁଣା ପାଟଣା ରୋଡଠାରେ ଅବକାରୀ ବିଭାଗର ଚଢ଼ାଉ, ଦୁଇ ଗିରଫ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଅବକାରୀ ବିଭାଗ ଓ ଜିଲ୍ଲା ଭ୍ରାମ୍ୟମାଣ ଟିମ୍ ପକ୍ଷରୁ ପୁରୁଣାପାଟଣା ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ପେଟ୍ରୋଲ ପମ୍ପ ନିକଟରୁ ଦୁଇ ଜଣ ଚୋରା ମଦ ବେପାରୀ ପାରଳାଖେମୁଣ୍ଡି ପୋଷ୍ଟାଲ କଲୋନୀର ପି ଜଗଦୀଶ୍ୱର ରାଓ ଏବଂ ଜାଗଲିସାହିର ପି ଗଙ୍ଗାଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 29 ଲିଟର ଦେଶୀ ଚୋରା ମଦ ଜବତ କରି କୋର୍ଟ ଚାଲାଣ କରାଯାଇଅଛି। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଅବକାରୀ ଥାନା ଷ୍ଟାଫ୍ ଓ ଜିଲ୍ଲା ଭ୍ରାମ୍ୟମାଣ ଷ୍ଟାଫ୍ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ।